ଜମ୍ମୁ କାଶ୍ମୀରର ପୁଞ୍ଜରେ ଆତଙ୍କୀ ଆକ୍ରମଣ। ବାୟୁସେନା ଯବାନଙ୍କ ଗାଡ଼ି ଉପରକୁ ଆତଙ୍କବାଦୀଙ୍କ ଗୁଳିମାଡ଼। ଆକ୍ରମଣରେ କିଛି ଯବାନଙ୍କର ଆହତ ସୂଚନା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରର ପୁଞ୍ଜରେ ଏୟାରଫୋର୍ସର ଗାଡ଼ି ଉପରକୁ ଆତଙ୍କୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଅନେକ ଯବାନ ଆହତ ହୋଇଥିବାର ସୂଚନା ବି ମିଳିଛି। ସୁରକ୍ଷା ଅଧିକାରୀମାନେ କହିଛନ୍ତି କି ଆତଙ୍କବାଦୀମାନେ ସେମାନଙ୍କର ଗାଡ଼ି ଉପରକୁ ଗୁଳିମାଡ଼ କରିଛନ୍ତି। ଏହି ଆକ୍ରମଣ ସୁରନକୋଟର ସନାଇ ଗାଁରେ ହୋଇଛି। ଭାରତୀୟ ସେନା ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ର ଟିମ୍ ଘଟଣାସ୍ଥଳରେ ଯାଞ୍ଚ ଅଭିଯାନ ଆରମ୍ଭ କରିଛି। ଏୟାରଫୋର୍ସର ଗାଡ଼ିଗୁଡ଼ିକୁ ସୁରକ୍ଷିତ ସହିତ ସାହସିତର ଏୟାରବେସ୍ରେ ପହଞ୍ଚାଯାଇଛି। ତେବେ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରର ପୁଞ୍ଜରେ ବଡ଼ ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ ବାୟୁସେନାର ଜଣେ ଯବାନ ଶହୀଦ, 5 ଜଣ ଆହତ। ନିର୍ବାଚନ ଭିତରେ ଜାମ୍ମୁ କାଶ୍ମୀରର ପୁଞ୍ଜରେ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ବାୟୁସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତର ଥିବା ଜଣେ ଏୟାରମ୍ୟାନଙ୍କୁ ଉଧମପୁରରେ ଥିବା କମାଣ୍ଡ ହସ୍ପିଟାଲରୁ ଏୟାରଲିଫ୍ଟ କରାଯାଇଛି। ଯବାନମାନେ ଦୁଇଟି ଗାଡ଼ିରେ ଫେରୁଥିବା ବେଳେ ଆତଙ୍କବାଦୀମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 6ଟା 15 ମିନିଟ୍ରେ ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାର ସୁରାନକୋଟଠାରେ ଆକ୍ରମଣ ହୋଇଛି। ତେବେ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଥିବାର ଦେଖିବାକୁ ମିଳିଛି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି ଯେ ବାୟୁସେନାର ଗାଡ଼ି ଉପରକୁ ସଶସ୍ତ୍ର ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ପୋଲିସ ଏବଂ ଯବାନ ମିଳିତ ଭାବରେ କର୍ଡନ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଚଳିତ ବର୍ଷରେ ଏହା ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ତେବେ ଏହି ଆକ୍ରମଣ ପଛରେ ଆଇଏସ୍ଆଇଏସ୍ ବା ପାକିସ୍ତାନର ହାତ ଅଛି ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ନିର୍ବାଚନ ସମୟରେ ଭାରତର ଛବିକୁ ମଳିନ କରିବାକୁ ଏଭଳି ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ତେବେ ଆତଙ୍କବାଦ ନେଇ ପାକିସ୍ତାନକୁ ଜୟଶଙ୍କରଙ୍କର ଚେତାବନୀ। କହିଲେ, ଉରି ବାଲାକୋଟ ଭଳି ପରିସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ ନିର୍ବାଚନ ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପୁଣି ଥରେ ଉରି ଏବଂ ବାଲାକୋଟର କଥା ଉଠାଇଛନ୍ତି। ଶନିବାର ଦିନ ଜୟଶଙ୍କର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ପଡ଼ୋଶୀ ଦେଶ ପାକିସ୍ତାନକୁ ସମ୍ଭାଳିବାରେ ଭାରତର ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। ପୂର୍ବ ସରକାରଙ୍କ ତୁଳନାରେ ଏବର ମୋଦି ସରକାର ଉରି ଏବଂ ବାଲାକୋଟ ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ଜୟଶଙ୍କର କହିଛନ୍ତି। ଜୟଶଙ୍କର କହିଛନ୍ତି, ପାକିସ୍ତାନର ସୀମାରେ ଆତଙ୍କବାଦ ଖେଳାଇବାର ଇତିହାସ ରହିଛି। କିନ୍ତୁ ଆପଣ ଏକଥା ମଧ୍ୟ ଜାଣନ୍ତି ଯେ ମୋଦି ସରକାର ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ସହ୍ୟ କରୁଥିଲୁ ଆଉ ଆମେ ଗୋଟିଏ ଗାଲ ଦେଖାଉଥିଲୁ, ପଛେ କାର୍ଯ୍ୟାନୁଷ୍ଠାନ ନେଉନଥିଲୁ। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସିବା ପରେ ସ୍ଥିତି ଏବେ ପୂରାପୂରି ବଦଳି ଯାଇଛି। ଆପଣ ଉରି ଏବଂ ବାଲାକୋଟ ଦେଖିଛନ୍ତି। ତେଣୁ ଆଜି ଆମେ ସ୍ପଷ୍ଟ କରିଛୁ, ସୀମା ଆରପଟୁ ପାକିସ୍ତାନରୁ ଆସୁଥିବା ଆତଙ୍କବାଦର କୌଣସି ବି ବିପଦକୁ ଭାରତ ଉପଯୁକ୍ତ ଉତ୍ତର ଦେବ। ତେବେ ଗଲ୍ଫ ଅଞ୍ଚଳରେ ରହୁଥିବା ନାଗରିକମାନଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କର ସ୍ଥିତିକୁ କମ୍ କରିବାକୁ ସାମରିକ ଏବଂ କୂଟନୈତିକ ସ୍ତରରେ କାର୍ଯ୍ୟ କରିବା ଭାରତର ଦାୟିତ୍ୱ ଅଟେ। ସମଗ୍ର ଗଲ୍ଫ ଅଞ୍ଚଳରେ ଏବଂ ପଶ୍ଚିମ ଏସିଆର କିଛି ଅଂଶରେ ଯୁଦ୍ଧ ଏବଂ ଉତ୍ତେଜନା ଦେଖାଦେଇଛି। ଗଲ୍ଫ ଅଞ୍ଚଳରେ ପ୍ରାୟ 90 ଲକ୍ଷ ଭାରତୀୟ ନାଗରିକ ବାସ କରନ୍ତି। ସେମାନଙ୍କର ଯତ୍ନ ନେବା ଆମର ଦାୟିତ୍ୱ। ଗଲ୍ଫ ଦେଶର ଶାସକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏତେ ଗୁରୁତ୍ୱ ଦିଅନ୍ତି ଯେ କୋଭିଡ ସମୟରେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଭାରତୀୟଙ୍କୁ ପ୍ରାଧାନ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ଏହାରି ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ମଧ୍ୟ ବକ୍ତବ୍ୟ ମିଳିଛି। ପିଓକେକୁ ମିଶାଇବାକୁ ସେନାର ସାହାଯ୍ୟ ଦରକାର ନାହିଁ, ସେମାନେ ନିଜେ ହିଁ ଭାରତରେ ମିଶିବାକୁ ଦାବି କରିବେ ବୋଲି କହିଛନ୍ତି ରାଜନାଥ ସିଂ। ପାକ୍ ଅଧିକୃତ କାଶ୍ମୀରକୁ ଭାରତରେ ମିଶାଇବା ପାଇଁ ଆମକୁ ସେନାର ସହଯୋଗ ନେବାକୁ ପଡ଼ିବ ନାହିଁ, କାରଣ ପିଓକେ ବାସିନ୍ଦାମାନେ କାଶ୍ମୀରର ବିକାଶ ଦେଖି ନିଜେ ଆସି ଭାରତରେ ମିଶିବାକୁ କହିବେ। ପିଓକେ ନେଇ ଭାରତର ଆଭିମୁଖ୍ୟ ସମ୍ପର୍କରେ ଏଭଳି କିଛି ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭବିଷ୍ୟତରେ ଭାରତରେ ମିଶିବା ପାଇଁ ପିଓକେ ଭିତରୁ ଆବାଜ ଉଠିବ, ଏଥିରେ ସୈନ୍ୟ ଆବଶ୍ୟକତା ଦରକାର ପଡ଼ିବ ନାହିଁ ବୋଲି ରାଜନାଥ କହିଛନ୍ତି।
ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ରାଜନାଥ କହିଛନ୍ତି, ମୁଁ ଭାବୁଛି ଭାରତକୁ କିଛି କରିବାକୁ ପଡ଼ିବ ନାହିଁ। ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରର ସ୍ଥିତିରେ ପରିବର୍ତ୍ତନ ଆସିଛି, ଯେଉଁଭଳି ଭାବରେ ଅଞ୍ଚଳରେ ଅର୍ଥନୈତିକ ବିକାଶ ହୋଇଛି, ଯେଉଁଭଳି ଭାବରେ ଶାନ୍ତି ଫେରିଛି, ମୁଁ ଭାବୁଛି ପିଓକେରୁ ହିଁ ସ୍ୱର ଉଠିବ ଭାରତରେ ବିଲୟ ହେବାକୁ। ପିଓକେ ନେବାକୁ ଆମକୁ ସେନାର ବ୍ୟବହାର କରିବାକୁ ପଡ଼ିବ ନାହିଁ, କାରଣ ପିଓକେ ଲୋକମାନେ ନିଜେ ହିଁ ଦାବି କରିବେ ଯେ ଆମେ ଭାରତରେ ମିଶିବା ଦରକାର କି ନୁହଁ। ବର୍ତ୍ତମାନ ଏଭଳି ଦାବି ମଧ୍ୟ ଉଠିବା ଆରମ୍ଭ ହୋଇଗଲାଣି। ପିଓକେ ଆମର ଥିଲା, ଅଛି ଏବଂ ରହିବ। ତେବେ ଜାମ୍ମୁ କାଶ୍ମୀର ନିର୍ବାଚନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜନାଥ ସିଂ, କିନ୍ତୁ କେବେ ହେବ ତାର ନିର୍ଦ୍ଦିଷ୍ଟ ତାରିଖ ସେ କିଛି ବି କହିନାହାନ୍ତି। ଜାମ୍ମୁ କାଶ୍ମୀରରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ସେ ଆଲୋକପାତ କରିବା ସହିତ ସ୍ଥିତିରେ ସୁଧାର ଆସିଲେ ଏଏଫ୍ଏସ୍ପିଏ ନିୟମରେ ମଧ୍ୟ କୋହଳ କରାଯାଇପାରେ ବୋଲି ରାଜନାଥ କହିଛନ୍ତି। ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି, ଲାଗୁଛି ଦିନେ ସମୟ ଆସିବ ଯେତେବେଳେ ଏଏଫ୍ଏସ୍ପିଏ ଆଇନର ଆବଶ୍ୟକତା ସେଠାରେ ଆଉ ପଡ଼ିବ ନାହିଁ। ତେବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହା ଉପରେ ନିଷ୍ପତ୍ତି ନେବ ବୋଲି ରାଜନାଥ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ସୀମାପାର ଆତଙ୍କବାଦରେ ସାମିଲ ରହୁଛି। ସୀମାରେ ଏଭଳି ଅସ୍ଥିରତା ସୃଷ୍ଟି ନ କରିବାକୁ ରାଜନାଥ ପାକିସ୍ତାନକୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଏଭଳି ବିପଦର ମୁକାବିଲା କରିବା ସହିତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭାରତ ସକ୍ଷମ ବୋଲି ପରୋକ୍ଷରେ ଚେତାଇ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ବାୟୁସେନା ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ବୟାନ ଦେଇ ବିବାଦରେ କଂଗ୍ରେସର ନେତା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ନିକଟରେ ଜାମ୍ମୁ କାଶ୍ମୀରର ପୁଞ୍ଚରେ ଭାରତୀୟ ବାୟୁସେନା କନଭୟ ଉପରେ ହୋଇଥିବା ଆକ୍ରମଣ ବିଜେପିର ନିର୍ବାଚନ ପୂର୍ବ ଷ୍ଟଣ୍ଟ ବୋଲି ଚନ୍ନି କହିଛନ୍ତି। ଶ୍ରୀ ଚନ୍ନି ରବିବାର ଦିନ ଏହି ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ଏଗୁଡ଼ିକ ସବୁ ଷ୍ଟଣ୍ଟ ଅଟେ, କୌଣସି ଆତଙ୍କବାଦୀ ଆକ୍ରମଣ ନୁହେଁ। ଏଗୁଡ଼ିକ କିଛି ନୁହେଁ, ବିଜେପିର ନିର୍ବାଚନ ପୂର୍ବର ଷ୍ଟଣ୍ଟ ମାତ୍ର। ଏଥିରେ କୌଣସି ସତ୍ୟତା ନାହିଁ। ବିଜେପି ଲୋକମାନଙ୍କର ଜୀବନ ଏବଂ ଶରୀର ସହିତ ଖେଳୁଛି। ବିଜେପି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏଭଳି ଘଟଣା ଘଟାଉଛି। ଏଗୁଡ଼ିକ ସବୁ ପୂର୍ବ ଯୋଜନା ଅନୁସାରେ କରାଯାଇଥାଏ ବୋଲି ଚନ୍ନି କହିଛନ୍ତି। ଯେତେବେଳେ ବି ନିର୍ବାଚନ ଆସେ, ଏଭଳି କିଛି ଷ୍ଟଣ୍ଟ କରାଯାଏ। ଗତ ଲୋକସଭା ନିର୍ବାଚନରେ ମଧ୍ୟ ସମାନ ଢଙ୍ଗରେ ଆକ୍ରମଣ ହୋଇଥିଲା ବୋଲି କହିଛନ୍ତି କଂଗ୍ରେସ ନେତା। କହି ରଖୁଛୁ, ଶନିବାର ସନ୍ଧ୍ୟାରେ ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲା ସୁରନକୋଟର ସାନାଇ ଗାଁରେ ଭାରତୀୟ ବାୟୁସେନାଙ୍କ କନଭୟ ଉପରେ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏହି ଘଟଣା ପରେ ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଉକ୍ତ ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରାଯାଉଛି। ଆତଙ୍କବାଦୀମାନେ ଜଙ୍ଗଲରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏହି ଆକ୍ରମଣ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାକୁ ନିନ୍ଦା କରିଥିଲେ। ଭୀରୁ କାପୁରୁଷଙ୍କ ଭଳି କରାଯାଇଥିବା ଏହି ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ କହିବା ସହିତ ସେନା ପରିବାର ପ୍ରତି ସମବେଦନା ମଧ୍ୟ ଜଣାଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।